ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରଙ୍କ ବସୁନ୍ଧରା ଯୋଜନା। ଜାଗା ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ବୃଦ୍ଧା ନାଭିତ୍ରୀ ରାଉତ। ସରକାର ଭୂମିହୀନଙ୍କ ପାଇଁ ବସୁନ୍ଧରା ଯୋଜନାରେ ଜାଗା ଯୋଗାଇ ଦେଉଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରମୁ ପଞ୍ଚାୟତର ନାଭିତ୍ରୀ ରାଉତ।
ଏ ଜମି ବାଡ଼ି ନାହିଁ, ଘର ଦ୍ୱାର କରିଛି, ବରଗଛ ମୂଳେ ରହିଛି ଆଜ୍ଞା। ଆଉ ତାପରେ କଲେକ୍ଟର କତିକି ଯାଇଥିନି, ଆଉ କଲେକ୍ଟର ଲେଖିଦେଲେ, ଲେଖିଦେଲେ ତହସିଲିକି, ଆଉ ତହସିଲ ବଟେଇଲେ ଆରେଇକି, ଆରେଇ ଇନକ୍ୱାରି କରି ଗଲେ, କହିଲେ ପାଇବା ଯୋଗ୍ୟ, ଭୂମି ପାଇବା ଯୋଗ୍ୟ ଲେଖିକି, ଆଉ ତାଙ୍କର କିଛି ନାହିଁ।
ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ନାଭିତ୍ରୀଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଏନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ସ୍ଥାନୀୟ ଆର୍ଆଇକୁ ତଦନ୍ତ କରି ରିପୋର୍ଟ ଦେବାକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗା ଯୋଗାଇ ଦିଆଗଲା ନାହିଁ।
ବସୁନ୍ଧରା ଯୋଜନାରେ ସରକାରଙ୍କ ତରଫରୁ ଜମି ଯୋଗାଇ ଦେବା ପାଇଁ ଇଏ ଗୋଟେ ଅପିଲ କରିଥିଲେ କଲେକ୍ଟରଙ୍କ ଗ୍ରିଭିଆନ୍ସରେ। କଲେକ୍ଟର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତହସିଲଦାରଙ୍କୁ। ନିର୍ଦ୍ଦେଶ ଦେବା ପରେ ତହସିଲଦାର ଆର୍ଆଇକି ପଠାଇକି ଇନକ୍ୱାରି କରିଛନ୍ତି। ସେ ଇନକ୍ୱାରି ରିପୋର୍ଟ ମଧ୍ୟ ଅଛି। ଆର୍ଆଇ ଇଏ ଜାଗା ପାଇବା ପାଇଁ ଯୋଗ୍ୟ ବୋଲିକିରି ଆର୍ଆଇ ରିପୋର୍ଟ ଦେଇଛନ୍ତି ଏବଂ ଜାଗା ବି ଚିହ୍ନଟ କରିଛନ୍ତି। ତାପରେ ମଧ୍ୟ ଦେଲେ ନାହିଁ।
ବହୁତ ଦିନ ହେଲା ରହୁଛି। ତା ଘର ଫର ଥିଲା ତ ଭାଙ୍ଗି ଭୁଙ୍ଗି ଯାଇଥିଲା। ଏଇ ବାରଣ୍ଡାରେ, ଦୋକାନ ବାରଣ୍ଡାରେ ରହୁଛି, ଆଉ ସେ ଗଛ ମୂଳରେ ରହୁଛି। କଲେକ୍ଟର କତିକି ବହୁତ ବାର ଯିବା ଆସିବା କରିବା ଭିତରେ ତାର କଲେକ୍ଟର ଅର୍ଡ଼ର ଦେଇଥିଲେ, ଆର୍ I B enquiry କରିଥିଲେ, ଜମି ପାଇଁ ଦେବା ପାଇଁ ଯୋଗ୍ୟତା ବୋଲିକି ବିବେଚନା କରିଥିଲେ। ତାପରେ କ'ଣ ହେଲା, ଏ ଯିବା ଆସିବା ତ କରୁଛି, ଆଉ ଦେବେ ଦେବେ ବୋଲି କାହିଁ ଏପର୍ଯ୍ୟନ୍ତ ଦେଉନାହାନ୍ତି ନା ସେ ତାର ବାରମ୍ବାର ଫାସ ପାଗ ହେଉଛି।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ନାଭିତ୍ରୀଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଜାଗା। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।